ଚଳିତ ପୌର ନିର୍ବାଚନ ନିମନ୍ତେ ଆଜି ପୂର୍ବାହ୍ନରେ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷ ନିମନ୍ତେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ବିପୁଳ ଜନସମାବେଶ ସହ ସବନମ ବିବି ନିଜର ପ୍ରାର୍ଥୀପତ୍ର ଖୋର୍ଦ୍ଧାର ପୌର ପରିଷଦ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ମହାପ୍ରଭୁ ଆଗରେ ଖାଲି ଠିଆ ହେଲେ।
ପୂର୍ବରୁ ସବନମ ବିବି ଖୋର୍ଦ୍ଧା ପୌର ପରିଷଦର କାଉନସିଲର ଥିଲେ ଏବଂ ତାଙ୍କ ସ୍ୱାମୀ ମହମ୍ମଦ ଆରିଫ ବିଜୁ ଜନତା ଦଳ ପକ୍ଷରୁ ଖୋର୍ଦ୍ଧା ନଗର ସଭାପତି ଅଛନ୍ତି। ଏ ଅଞ୍ଚଳର ସେ ଜଣେ ବିଶିଷ୍ଟ ସମାଜସେବୀ ତଥା ପରୋପକାରୀ ବ୍ୟକ୍ତି ତଥା ଲୋକମାନଙ୍କ ସମସ୍ୟା ପ୍ରତି ଦୀର୍ଘ 25 ବର୍ଷ ହେଲା ଜଡ଼ିତ ଅଛନ୍ତି। ତାଙ୍କର ବିପୁଳ ଜନସମର୍ଥନ ଥିବା ସ୍ଥଳେ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷ ପଦବୀ ନିମନ୍ତେ ତାଙ୍କ ସହଧର୍ମିଣୀ ଟିକେଟ୍ ନ ପାଇ ନିରାଶ ହୋଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେ ଏହି ନିର୍ବାଚନ ନିଶ୍ଚୟ ଭାବରେ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆପଣ କ'ଣ
ମୁଁ ସ୍ୱାଧୀନରେ ଛିଡ଼ା ହେଇଛି। ସ୍ୱାଧୀନରେ ଛିଡ଼ା ହେଇକି ମୁଁ ବିଜେଡ଼ି ତରଫରୁ ଆଶା ପାଇଥିଲି, କିନ୍ତୁ ଆଶା ପାଇପାରିଲି ନାହିଁ। ମନ ବହୁତ ଦୁଃଖ। ମୁଁ ଲୋକସେବା କରିବାକୁ ଚାହୁଁଛି। ଆଉ ମୁଁ ପୂର୍ବତନ କାଉନସିଲର 21 ନମ୍ବର ୱାର୍ଡ଼ର 2008ରୁ 2013। କିନ୍ତୁ ମୋର ଇଚ୍ଛା ହେଲା, ମୋ ସ୍ୱାମୀ ବି ଆମ ଖୋର୍ଦ୍ଧା ମ୍ୟୁନିସିପାଲିଟିର ସଭାପତି ଅଛନ୍ତି, ସେ ବି ଲୋକ ସେବା କରି ଆସୁଛନ୍ତି ଏବଂ ସେବା କରୁଛନ୍ତି। ମୁଁ ବହୁତ ଦୁଃଖିତ, ମୋତେ ଦଳ ବୁଝିପାରିଲେନି କି ମୋ ମନ ଆମ କଥା ରଖିପାରିଲେ ନାହିଁ। କିନ୍ତୁ ମୁଁ ଦଳ ପ୍ରତି କିଛି ମନରେ ବି ନାହିଁ, କିନ୍ତୁ ମୁଁ ଲୋକସେବା କରିବାକୁ ଚାହୁଁଛି, ଲୋକସେବା କରିବାକୁ ଚାହୁଁଛି। ଆଉ ଆଗକୁ ମୁଁ ଖୋର୍ଦ୍ଧା ଜିଲ୍ଲାକୁ କହୁଛି କି ମୋତେ ସ୍ୱାଧୀନ ଛିଡ଼ା ମୋତେ ସମସ୍ତେ ସମର୍ଥନ କରନ୍ତୁ।
ଆମର ଖୋର୍ଦ୍ଧାର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା, ବହୁତ ପ୍ରକାର ସମସ୍ୟା ଅଛି, ଯାହାକି ଭତ୍ତା ହଉ କି ମାନେ ନାଳି ନର୍ଦ୍ଦମା, ଡ୍ରେନ୍ ଫ୍ରେନ୍, ଯାହା ବି ସୁବିଧା ଅସୁବିଧା ଅଛି, ମୁଁ ତାକୁ ସବୁ କରିବାକୁ ଚାହୁଁଛି।
ଆଉ କିଛି ସମସ୍ୟା?
ରୋଜଗାର ବି ସମସ୍ୟା ଅଛି।
ଆମର ତ ମୁଖ୍ୟ ସମସ୍ୟା ଖୋର୍ଦ୍ଧାରେ ହେଉଛି ଆମର କ୍ୟାବିନ୍ ସମସ୍ୟା, ତା ବିଷୟରେ କ'ଣ କହିବେ?
ନିଶ୍ଚୟ ମୋତେ ଭୋଟ ଦେଇ ସମର୍ଥନ ଦେଇ କରିଲେ ମୁଁ ନିଶ୍ଚୟ ତା କଥା ବୁଝିବି ଆଉ କରିବାକୁ ଚାହେଁ।
ଆପଣ ଜିତିବାର କେତେ ଆଶା ରଖିଛନ୍ତି?
ଆଶା ବହୁତ ରଖିଛି। ମୋତେ ଖୋର୍ଦ୍ଧାରେ ବହୁତ ସପୋର୍ଟ କରୁଛନ୍ତି। ସେଇ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଉ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ସ୍ୱାଧୀନରେ ଛିଡ଼ା ହେଇଛି।
ମୋ ପରିବାର ଲୋକ କହିଲେ ସ୍ତ୍ରୀକୁ ସମର୍ଥନ
ଆପଣ ବିଜେଡ଼ିର ଆଶାୟୀ ଥିଲେ, ଟିକେଟ୍ ପାଇଁ ଆମେ ଆଶାୟୀ ଥିଲେ। ବର୍ତ୍ତମାନ ତ ଅନ୍ୟ ପ୍ରାର୍ଥୀ ଦେଲେ ବିଜେଡ଼ି, ଆପଣ ତାର ପ୍ରଭାବ କ'ଣ
ଯେଭଳି ଭାବରେ ଟିକଟଟା ସ୍ଥିର କରୁଛନ୍ତି, ସେଇଭଳି ଭାବରେ ସେମାନେ କରିବେ।
କିଛି ପ୍ରଭାବ ପଡ଼ିବନି। ଆମେ ପ୍ରଥମଠୁ ପରୀକ୍ଷା ଦେଇ ଆସୁଛୁ। ଆଉ ଇଏ ଇଲେକ୍ସନ ହେଉଛି ଆମର ପରୀକ୍ଷା, ତା ରେଜଲ୍ଟ ବାହାରିବ, ବହୁତ ଭଲ।
ଗୋଟେ କୋ ଅବଜର୍ଭର ଗଲାଉଛି ସେ।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।